ଆମର ଦୁଇ ଲୋକ।
ଆମର ଦାଦା କହିଥିଲେ ଯେ ଚାଣ୍ଡାଲୁଣୀର ତାର ମା ବାପା ତ ଲକ୍ଷ୍ମୀ ପୁରାଣରେ ଉଲ୍ଲେଖ ଅଛି କାଁ?
ନାଇଁ ଗୋ ବୋଇଲେ ଦେଖ ଦେଖ ପୁତା, ମୁଇଁ 8 କ୍ଲାସ ପଢା ବେଲେ
ଉଲ୍ଲେଖ ନାହିଁ।
କିନ୍ତୁ
ଲକ୍ଷ୍ମୀ ସ୍ୱାଙ୍ଗ ଢୋଲକ ବଜେଇ ଯା ପୁରା ପୁଣି ପଢିଛେ। ଚଣ୍ଡାଲ ବୁଣା ଆର୍ ଚଣ୍ଡାଲୁଣି ବାହାର ତାର ବୁଆ ମାର ନାମ ଆଜି ପର୍ଯ୍ୟନ୍ତ ନି ଶୁଣ।
ଲକ୍ଷ୍ମୀ ପୁରାଣ ତ ଉଲ୍ଲେଖ ନାଇଁ ନା। ଆଉ ସେଟା ବିଶ୍ୱ ବ୍ରହ୍ମାଣ୍ଡର ପୁରାଣ ନେଇ, ସେ କେବଳ ଓଡ଼ିଶାର ପୁରାଣ ହଉଛି ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୂଜା କେବଳ ଓଡ଼ିଶା ଗୋ।
ଲକ୍ଷ୍ମୀ ପୁରାଣ
ଆଉ ଏନ୍ତା
ଗ୍ରାମର ବାହାରେ ଶ୍ରୀୟା ଚଣ୍ଡାଳୁଣୀ ଘର ସେ ଜାଣି ଆଜ ଜାଣିଲା କିମ୍ବା ଲକ୍ଷ୍ମୀ ଗୁରୁବାର ଓଡ଼ିଶା ରାଜ୍ୟକୁ ବୁଲି ଯିବାର ବେଲେ ଯେ କାହା କେବଳ ଓଡ଼ିଶା।
ବୋଇଲେ ସତ୍ୟ ଯୁଗରେ ଚାଣ୍ଡାଲୁଣୀ ଗୋଟେ ଅପସରୀ ଥିଲେ, ଲକ୍ଷ୍ମୀଙ୍କର ପ୍ରସାଦକେ ତଲେ ପଟେଇଥିଲେ ବୋଲିକରି ଇନ୍ଦ୍ର ରାଜା ଅଭିଶାପ୍ୟ ଦେଇଥିଲେ ଯେ ତୁଇ ଯେହେତୁ ଚାଣ୍ଡାଲୁଣୀ ପ୍ରକୃତି କରୁ ଯା, ତୁଇ ଚାଣ୍ଡାଲ ଘରେ ଜନ୍ମ ହେବୁ, ଆଉ ସେଇ ଲକ୍ଷ୍ମୀ ତୋର ଘରକେ ଯେବେ ବୁଲିଯିବେ ସେ ମୁକ୍ତି ପାଇବୁ, ତୁଇ ପୁଣି ଥରେ ବୈକୁଣ୍ଠକେ ଆସିବୁ।
ଅପସରି ଥିଲେ, ତା ନା ହୀରା ଦାସୀ ଥିଲା। ହଁ, ଜନ୍ମ ହେବ। ତ ସେଇ ହୀରା ଦାସୀ ଇନ୍ଦ୍ରଙ୍କର ଶାପ୍ୟରେ ମର୍ତ୍ତ୍ୟମଣ୍ଡଳେ ଆସିକିରି ଚାଣ୍ଡାଲୁଣୀ ହେଲେ, ପୁଣି ଲକ୍ଷ୍ମୀ ପୂଜା କରିକରି ଏ ଭବ ସାଗରୁ ପାରି ହେଲେ,
ଚାଣ୍ଡା ତାପରେ ଆମର ବାପା ପଚରାଲେ ଗଣେଶ କେନ୍ତା ଅଗ୍ରପୂଜ୍ୟ ହେଲେ।
ଅଗ୍ରପୂଜ ହେଲେ।
ଦିନେ ଗଣେଶ ଜନ୍ମ ହେଲା ସମୟରେ ମାତା ପାର୍ବତୀ ସବୁ ଦେବତାଙ୍କୁ ଡାକିଲେ ଯେ ମୋର ପୁଅକୁ ସମସ୍ତେ ଆଶୀର୍ବାଦ କର।
ହଁ, ଆଶୀର୍ବାଦ କର,
ତ ସେଇ ସମୟରେ ସବୁ ଦେବତା ଆସିଛନ୍ ଗଣେଶଙ୍କୁ ଆଶୀର୍ବାଦ କରିବା ପାଇଁ, କିନ୍ତୁ ଶନିଦେବ ନେଇ ଆସିଲେ।
ହଁ ହଁ। ହଇ ଗୋ।
ତ ମା ପାର୍ବତୀ ଶନିଦେବଙ୍କୁ ନିମନ୍ତ୍ରଣ କଲେ ଯେ ତୁମେ କାହିଁ ହେଲା ଯେ ଗଣେଶଙ୍କୁ ଆଶୀର୍ବାଦ ଦେବା ପାଇଁ ନେଇ ଆସ।
ହଁ।
ତ ଶନିଦେବ ମନା କରୁଛନ୍, ମୁଇଁ ତମ ଘରକୁ ଯାଇ ନପାରେ, କାହିଁକି ଯଦି ମୋର କୁଦୃଷ୍ଟି ପଡ଼ବା ବୋଲେ ଗୋଟେ ବାଲକର ପ୍ରତି ବିପଦ ହେଇପାରେ।
ନେଇ ଆସି। ହଁ ହଁ।
ବିପଦ ହେବା।
ହଇ ଗୋ।
ତ ମା ପାର୍ବତୀ କ୍ରୋଧ ହେଇଗଲେ, ଯେନ୍ତା କରିବି ତୁମେ ମୋର ଘରକେ ଆସିବାକୁ ପଡ଼ବା।
ଆସ ଆସ ଆସ, ତମ ନିଜର ଲୋକ ହିଁ କରି ନେଇ ଆବ ବୋଇଲେ
ତ ଶନିଦେବ ଯେତେବେଳେ ଆସିଛନ୍ ଗଣେଶଙ୍କ ଦେଖି ଦେଇଛନ୍, ଗଣେଶଙ୍କୁ କୁଦୃଷ୍ଟି ପଡ଼ିଗଲା।
ହଁ ହଁ।
ଶନିଦେବ ଯେ ଥିଲେ
ଶନିଦେବ ସୂର୍ଯ୍ୟପୁତ୍ର ଶନି, ତ ତାଙ୍କର କୁଦୃଷ୍ଟି ଯେତେବେଳେ ପଡ଼ିଯାଇଛି
ଶନିଦେବ
ହଁ ହଁ।
ମହାଦେବଙ୍କର ହସ୍ତରେ ତାଙ୍କର ମୃତ୍ୟୁ ହେଇଗଲା।
ହେଲା ଗୋ।
ତ ମୃତ୍ୟୁ ଯେତେବେଳେ ହେଇଗଲା, ମା ପାର୍ବତୀ କାଳୀ ରୂପ ଧାରଣ କଲେ, ସାରା ସୃଷ୍ଟିକେ ବିନାଶ କରିଦେବେ, ମୋର ପୁଅକେ ତୁମେ ମାରି ଦେଇଛ। ତ ଗଣେଶଙ୍କୁ ଜୀବନ୍ୟାସ ଦେଲେ ମହାଦେବ ଗୋଟେ ହାତୀ ମୁଣ୍ଡ ଦେଇକରି।
ହଁ।
ତ ସବୁ ଦେବତା ମାନେ ଆସିକରି ଅମର ବର ଦେଲେ, ଆଶୀର୍ବାଦ କଲେ ଯେ ତାଙ୍କର ଜୀବନ୍ୟାସ ହେଲା।
ହଇ।
ତ ସେଇ ସମୟରେ କାଣା ହେଲା,
ଅଗ୍ର ପୂଜେ ଅଗ୍ର
ସବୁ ଦେବତା ଆଶୀର୍ବାଦ କଲେ ଯେ ସବୁ ଦେବତାଙ୍କ ଠାରୁ ତୁଇ ଆଗ ପୂଜା ଖାଇବୁ।
ହଁ ହଁ।
ତେଣୁ କରିକରି ଭଗବାନ ଗଣେଶ ଅଗ୍ରପୂଜା ହେଲେ।
ଦିନେ ମହାଦେବ ମଧ୍ୟ ପରୀକ୍ଷା କରିଥିଲେ। କାର୍ତ୍ତିକେଶ୍ୱର ସବୁ 33 କୋଟି ଦେବତାଙ୍କୁ ଡାକି ପରୀକ୍ଷା କଲେ ଯେ ପୃଥିବୀର ତିନି ପରିକ୍ରମା କରିକରି ଆସବା, ପ୍ରଥମେ ଯଦି ଶିବ ପାର୍ବତୀଙ୍କର ପାଶକେ ଆଇବା ସିଏ ହେବେ ଅର୍ଘ ପୂଜା ବୋଲି କରି କହିଥିଲେ ବୋଲି ଗଣେଶ ସକଳ ତୀର୍ଥ ଚତରଣ ଭଦ୍ରିକା ଯିବି କି କାରଣ ବୋଇଲେ ଆର୍ କାଣା କଲେ ସଖା?
ଡାକୁଛ
ଶିବ ପାର୍ବତୀଙ୍କର ତିନି ପରିକ୍ରମା କରିଦେଲେ।
ଆର୍ ଗୋଟେ ବି କଥା ପଚାରିଥିଲେ ଯେ ମୋର ଭଞ୍ଜା
ହଁ।
ହଏ ହଏ,
କାଁ କରି ଆସିଲା ଗୋ?
ମାମୁଁ ଘରକେ ଆଇଛେ ଗୋ।
କାଁ କରି ହେବା ଗୋ ବୋଲଛ, ଭଞ୍ଜା ଘରକେ ମାମୁ ଘର ଭାତ ଖିଆ ବୋଲଛ, ଏଥିଲାଗି ଭାତ ଖାଇ।
ଏ ମା ଭାତ ଖାଇ ଆସିଛ?
ହଁ ହେ, ଦହି ଲବଣୀ ସରଗ
ଆଜି ବାସି ଭାତ ଖାଇଲ, କେନ୍ତା ଲାଗିଲା?
ବାସି, ଆମେ ବାସି ତ ଛୁଁ ନାଇଁ ଗୋ ମାଇ।
ଏ ମା, ବାସି ତ ଆମର ଫେଭରାଇଟ ରେ ବେଡ଼ି।
କାଲି ଯେ ଚିକେନ ଛିଉଁ ନେବେ ଆର ଘିନି ନେଲ ଗୋ।
ଆମେ ନେଇ ପଛେ ଛିଉ ମାତର ଖାଇବାକେ ଆମେ ଛାଡୁନି।
କି ତୁମେ ଆମ ଘରକୁ ଏତେ ରାତି ତୁମେ କେନ୍ତା ଆସ ଗୋ ସବୁଦିନ?
ମାଇ ଘରକେ ଭଞ୍ଜା ଯେତେବେଳେ ବି ଆସିଲେ ଗୋ, ନିଜ ଲୋକ ବାକ ଆସିଲେ ହେନ୍ତା ବୋଲସନ୍, ଆମ ଘରକେ କାଁ କରି ଆସିଲ ବୋଲସନ୍।
ଆର ଖରି ଖୁରା ଦେଖି କରି ମାମୁ ଘରକେ ଯାସ।
ତ କାଣା
ଆମର ବା ଡାଇରେକ୍ଟ ଯାସ ନା ମାମୁ ଘରକେ। ମୋର ଇଚ୍ଛା ହେଲା, ମୋର ମାମୁ ମାଇକେ ଟିକେ ଦେଖବାର କେ ଇଚ୍ଛା ହେଲା ବୋଲେ ଡାଇରେକ୍ଟ ଗାଡ଼ି ବାହାର କରସି ଆରୁ 48 କିଲୋମିଟର ଅଧା ଲିଟର ପକେଇଦେଲେ ଡାଇରେକ୍ଟ।
ତୁମେ? ଆଚ୍ଛା, ତୁମେ ଯଦି ମୋର ଭଞ୍ଜା, ମୋର ଭଞ୍ଜା ତ ଦେବକୀ ଗର୍ଭରେ ଜନ୍ମ ହେଲେ,
ହଁ।
ହଁ ହଁ,
ହଇ ଗୋ।
କେତେ ପୁଣ୍ୟବନ୍ତ ମା ସେ ଦେବକୀ ଯେ ଭଗବାନ ବିଷ୍ଣୁଙ୍କୁ ଜନ୍ମ କଲେ।
ଆହା ହା ହା,
କିନ୍ତୁ ଦେବକୀ ଏତେ କଷ୍ଟରେ ତମକୁ ଜନ୍ମ କଲା ଗୋ ପିଲା, ତମେ ତ ଦେବକୀ ପାଖରେ ଛନେ ବି ନାଇଁ ରହିଲ,
ଜନ୍ମ କଲେ କପାଳ ଲିଖନ ଗୋ ମାଇ।
କପାଳ ଲିଖନ।
ହଁ, କଂସ ରାଜା ଲାଗି ମତେ ଗୋପପୁର ନେଇକରି ଲୁଚେଇ ଯାଇଥିଲେ ବସୁଦେବ।
ହେ କଂସକେ ତୁମେ ଡରୁଥିଲ ଗୋ ଏଡ଼େ ବଡ଼ ଭଗବାନ କରି।
ଡରୁ ନାଇଁ ଥାଇ ଗୋ,
ଆଚ୍ଛା, ମୁଇଁ ତୁମେ ଯଦି ମା ଦେବକୀ ବୋଇଲେ ମୁଇଁ କଥାଟେ ପଚରାମି ତମକୁ।
କଥାଟି ପଚରାବ, କମ ସେ କମ ଭଞ୍ଜା ଏଲେ ବୋଲି ଘରକେ ଟିକେ ନେଇଥିତ,
ହଁ।
ହଁ।
ଟିକେ କୁଲେ ଟିକେ ବସେଇଥିତ, ଧନ ଲାଡ଼ ଗେଲ ଦେଇକରି ଚୁମା ଗୋଟେ ଦେଇଥିତ,
ହଇ ଗୋ।
ଇସ୍, ଫସିଗଲା ରେ।
ତାପରେ ଜାଣା ପଚରିଥିଲେ କହିଥିତ ଗୋ ମାଇ।
ଯଦି ସୋଫା ସେଟ୍ ନେବେଲେ ଏମିତି ପ୍ଲାଷ୍ଟିକ ଚୌକି ଦିଟା ଦିଥିତ, ଲିଆ ମିଚର
ହଁ।
ହଁ,
ଦୁଇଟା ଦିଥିତ, ମସ୍କି ତ ଥିତ।
ଯଦି ସେଟା ନେଇ ବୋଲେ ବସ୍ତା ଗୋଟେ ଦେଇଥିତ।
ଆରୁ ବମା ବମା ମୂଲା ଦୁଇଟା ଦିଦି ତ ଯେ କତରି କତରି।
ମୁଲା ଖେତାର ଗନ୍ଧା ତୁ ଗାଡ଼ସା।
ହଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା ମାଇ।
ରାଧିକା ବୋଇଲେ ମୋହନ ଶୁଣ।
ଶୁଣ।
କଥାଏ ପଚାରିବି କହ ମୋହନ ଗୋ ମୋହନ ଶୁଣ। ଧୀରେ ଧୀରେ। କେଉଁ ପାପ କରିଥିଲେ ତୁମର ମାତା ପିତା?
ପିତା।
କେଉଁ ପାପ କରିଥିଲେ ତୁମର ମାତା ପିତା? ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ବାବୁ ଗୋ, ଯେନ୍ ମା ଦେବକୀ ଏବଂ ବସୁଦେବକୁ କଂସ ତ ବନ୍ଦୀ ଘରେ ବାନ୍ଧି କରି ରଖିଥିଲା।
ମାଇ ଗୋ। ବନ୍ଦୀ କରି ରଖିଥିଲେ।
ତ ମା ଦେବକୀ କୃଷ୍ଣଙ୍କୁ ଜନ୍ମ କଲା ପରେ ସବୁବେଳେ ସୁଖ ହିଁ ସୁଖ ପାଇବି ବୋଲି ଚିନ୍ତା କରୁଥିଲା।
ହଁ ହଁ।
ଆହା।
ଭଗବାନ ଶ୍ରୀକୃଷ୍ଣ କହିଥିଲେ ମା କେ ଯେ ମା, ତୁମର ଗର୍ଭରେ ମତେ ଜନ୍ମ କର, ତମର ଶତ୍ରୁକେ ବିନାଶ କରିବି।
ବିନାଶ କର୍ମି।
କିନ୍ତୁ ସେଇ କୃଷ୍ଣ ତ ଜନ୍ମ ହେଇ ସାରିଲା ମାତ୍ରକେ
ହଇ ଗୋ।
ପଲେଇ ଗଲେ ଗୋପପୁରକେ।
ଗୋପପୁର ପଳେଇଗଲେ।
ତ ତୁମର ମା ବାପା ହେନ୍ତା କାଏଁ ଭୁଲ କରିଥିଲେ, କାଏଁ ପାପ କରିଥିଲେ ଯେ ସେଇ ଦୁଷ୍ଟ କଂସ ନେଇକରି ମଥୁରାରେ ବନ୍ଦୀ ଘରେ ବାନ୍ଧିକରି ତୁମର ମା ବାପାଙ୍କୁ ରଖିଥିଲା?
ରଖିଥିଲି।
ହଁ, ଆଜିକାଲି କାଣା ଭୁଲଟେ କଲେ ସିନା ଜେଲ ଘରେ ପୁଲିସ ବାବୁ ମାନେ ନେଇକରି ରଖୁଛନ୍।
ଏ ମା, ଚୋରି ହାରି ମିଥ୍ୟାବାଦୀ ଯେନ୍ଟା କଲେ ପୁଲିସ ଆଜ୍ଞା ମାନେ ନଉଛ।
ହଁ, ତୁମର ମା ବାପା ଏନ୍ତା କାଏଁ ଭୁଲ କରିଥିଲେ ଯେ ଦେବକୀ ଏବଂ ବସୁଦେବକେ କଂସ ବନ୍ଦୀ ଘରେ ବାନ୍ଧି କରି ରଖିଥିଲେ?
ଏ ମା, ତାର ବୁଆ ମା ଚୋରଟା ବେରେ।
କି ଜାନି ମା।
ମାଇ ଗୋ, ଯେ ଏଇ କଥା କହିଲେ ଘରକେ ନେବ ତ? আর ଟିକେ ପଛକେ ପେଲି ଦିଅ।
ନାଇଁ ନାଇଁ, ବେଲେ ଏ କବାଟ ମନର କବାଟ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋରସବତୀ ପଚାରିଲ ମାତା ପିତାଙ୍କ ରୀତି।
ହଁ ହଁ।
ଆଦିତ୍ୟ କଶ୍ୟପ ଗଙ୍ଗା କୂଳରେ ତପସ୍ୟାରେ ରତ ଥିଲେ ଭଲରେ ଗୋ ଗୋ ମାତା ଆସି ମିଳିଲା। ତପସ୍ୱୀଙ୍କ କୁଶ ଗୋ ଭକ୍ଷଣ କରନ୍ତେ କୋପ କଲେ ଦୁଇ ଜଣ ରାଧିକେ ଲୋ ଗାବଙ୍କୁ କଲେ ବନ୍ଧନ।
ରାଧେ।
ମାଇ ଗୋ, ଇଟା ହେଲା ସତ୍ୟ ଯୁଗର କଥା ଗୋ ଧନ।
ହଁ, ସତ୍ୟ ଯୁଗର କଥା।
ମୋର ବାପା ଥିଲେ କଶ୍ୟପ ଋଷି, ମାତାଙ୍କ ନାଁ ଥିଲା ଆଦିତି।
ହଁ, ଋଷି।
ହଁ ହଁ।
ଆହା,
ସେମାନେ ସମୁଦ୍ର ନଦୀ ତଟକେ ଯାଇ କୁଷ୍କର କାଟିକିରି କୁଷ୍କର ବିଡ଼ା ମାନେ ଶୁଖେଇ ଦେଲେ,
ଆଚ୍ଛା ଆଚ୍ଛା।
ହଇ ଗୋ।
ହଁ,
ଆଉ ସେମାନେ ତପସ୍ୟାରେ ରତ ବସିଥିଲେ।
ଆହା,
ତ ସେହି ସମୟରେ କପିଲା ନାମକ ଗାଈ ଆସିକିରି ସେଇ କୁଷ୍କରକୁ ଖାଇଦେଲା, ଆଉ ସେ ଜାଗାରେ ଠିଆ ହେଇଛି,
ଗାଈ। ହଁ ହଁ, ବୋଇଲେ ଋଷିମୁନି କୁସ୍କର କାଟିଥିଲେ, ସେ କୁସ୍କରକେ କପିଲା ଗାଈ ଖାଇ ଦେଇଛି।
ଖାଇ ଦେଇକରି ଠିଆ ହେଇଛି।
ତାପରେ କାଣା ହେଲା?
ଆଗ ମାଡ଼ ମାରି ଋଷି ବନ୍ଧନ କଲେ, ସୁରଭି ଗାଈ ଯେ ତାହା ଦେଖିଲେ, ଗୁରୁ ସେବା କରି ଜ୍ଞାନ ପାଇଛି, ମୁଁ ତତେ ଦେବି ବୁଝାଇ ରାଧା ମାଇ ଶୁଣୁଥା ତୁ ନ ଦେଇ।
ବନ୍ଧନ କଲେ, ଦେଖିଲେ, ଜ୍ଞାନ ପାଇଛି।
ମାଇ ଗୋ, ତ ସେହି ଆଦିତ୍ୟ ଏବଂ କଶ୍ୟପ କାଣା କଲେ, ଆମର କୁଷ୍କର ବିଡ଼ାକେ କପିଲା ଗାଈ ଏକା ଖାଇଥିବା ବୋଲି
ହଇ କି ବାପ ଧନ, କାଣା କଲେ?
ହଁ ହଁ।
ଆହା, ହଁ,
ଖୁଟାରେ ବାନ୍ଧି ଦେଲେ, ଆଉ ଯାଇକରି ବହୁତ ଦୁଃଖ କଷଣ ମାର ଦେଲେ,
ମା ସାମାନ୍ୟ କୁସ୍କରଟେ ଖାଇଦେଲା ବୋଲି ତାକୁ ଖୁଟାରେ ବାନ୍ଧି କରି ମାଡ଼ ଦେଲେ।
ମାଡ଼ ଦଉଛନ୍।
ଧନ୍ୟ ସେ ଋଷି ମୁନି।
ତ ସେହି ସମୟରେ 10 ହାତ ଦୂରୁ କପିଳା ଗାଈର ମା ହେଲେ ସୁରଭି ଗାଈ।
ହଁ ହଁ।
ସୁରଭି ଗାଈ ଦେଖିଦେଲେ ତାଙ୍କ ଝିଅକେ ମାଡ଼ ମାରବା, ସାମାନ୍ୟ କୁସ୍କର ଟିକେ ଖାଇଦେଲା ମୋ କପିଲା ଝିଅ ବୋଲି
ହଇ ଗୋ।
ହଁ,
ଖୁଟାରେ ବାନ୍ଧିକରି ମାଡ଼ ମାରୁଛ।
ହଁ,
ଯ ମୁଁ ତମକୁ ଅଭିଶାପ୍ୟ ଦଉଛେ।
ଅଭିଶାପ୍ୟ ଦେଲେ।
କେନ୍ତା ଭାବରେ ଦେଇଥିଲେ?
କେନ୍ତା ଭାବରେ?
ଆଗ କ୍ରୋଧେ ସୁରଭି ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ।
ହେବୁ ବୋଇଲେ।
ଆଦିତି କଶ୍ୟପ ଏ ଦୁହେଁ ଜାଣ, ଦେବକୀ ବସୁଦେବ ହେଲେ ପୁଣ ଗତ ଆଗେ ଦେଲି ବୁଝାଇ।
ଜାଣ। ବୁଝାଇ।
ପୂର୍ବ ଶାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି। ଗୁପ୍ତ ଭାଗବତେ ରହି ରାଧିକା ଲୋ ବିବିସର ଗୀତେ କହି।
ଆହା,
ସୁରଭି ଗାଈ ଅଭିଶାପ୍ୟ ଦେଇଥିଲେ ବୋଲି ସେହି ଆଦିତି ଏବଂ କଶ୍ୟପ ଦ୍ୱାପର ଯୁଗରେ ଦେବକୀ ବସୁଦେବ ରୂପରେ ଜନ୍ମ ହେଲେ।
ଆଚ୍ଛା, ହଁ,
ଆଉ ସେହି କଂସ ରାଜା ବନ୍ଦୀ କରି ରଖିଥିଲା ଗୋ ମା।
ପୂର୍ବ ଜନ୍ମରେ ଗାଈକେ ବାନ୍ଧି କରି ମାଡ଼ ଦେଲେ ବୋଲିକରି କଂସ ଏଇ ଜନ୍ମରେ ତାଙ୍କୁ ମଧ୍ୟ ବାନ୍ଧିଥିଲେ।
ହଁ, ଯେ ବାବୁ ଦିଆକେ ବୋଲସନ୍ ଦିଆ, ଅ ଦିଆକେ ବୋଲସନ୍ ଟେଟ୍ ଦିଆ।
ଆହା, ପେଟ ଦିଆ।
ରାଧା ମାଇ ଗୋ
ଓ ଆ
ଧନ ଗୋ କହ ସିନ୍ଦୁର ଜନମ ମା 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 ରାଧା ମାଇ ଗୋ ମୋର ଗେଲେଇ ଗୋ ରାନୀ ରେ କହ ସିନ୍ଦୁର ଜନମ କାହାଠାରୁ ସିନ୍ଦୁର ହେଲା ଜନମ, କେଉଁଠାରୁ ସିନ୍ଦୁର ହେଲା ଜନମ?
ଆହା,
ରାଧା ମାଇ ଗୋ ଅଳଙ୍କାର ସବୁ ମାନ।
ହଁ,
ରାଧା ମାଇ ଗୋ କହ ସିନ୍ଦୁର ଜନମ।
କାଣା କହିଲା ପିଲା?
ହଇ କି ରାଧା ମାଇ,
ହଇ କି ବାପ ଧନ କଳା କାହ୍ନୁ,
ସିନ୍ଦୁର କେନ୍ଠାନୁ ଜନ୍ମ ହେଲା?
ସିନ୍ଦୁର
କେନ୍ଠାନୁ ଜନ୍ମ ହେଲା?
ସେ କଥା କହିବ।
ଜନ୍ମ ହେଲା।
ଜନ୍ମ ତ ହେଲା, ଲାଲ ବର୍ଣ୍ଣ କେନ୍ତା ହେଲା?
ଏ ସିନ୍ଦୁର କଲିଆ କେ ଯେ ନେଇ ହେଲା କି ସଗୁଆ କେ ଯେ ନେଇ ହେଲା, ସଲଜା ବି ତ ନେଇ ହେଲା, ହେଲେ ଲାଲ କେ ଯେ ହେଲା, ହେ କଥା ବି କହିବ।
ଆହା ମୋର କଳା ବଦନ,
ରନ୍ନ
ଆହା ମୋର କଳା ବଦନ, ଇ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ କଳା କାହ୍ନୁ କଳା ବଦନ। ଇରେ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ କଳା କାହ୍ନୁ କଳା ବଦନ। ଶୁଣ ଯାଇବେ ରେ ଯାଇବେ ରେ ଡାକିଥିବୁ ପାଣିରେ। ହଇ କି ବାପ ଧନ କଳା କାହ୍ନୁ, ସିନ୍ଦୁରଟା ପ୍ରକୃତ କେନୁ ଜନ୍ମ ହେଲା ଜାଣିଛ?
ହଇ କି ରାଧା ମାଇ, କେନ ଜନ୍ମ ହେଲା?
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
କେହି ନଥିଲେ। ହଁ,
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ପିତା
ପିତା
ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ଜନ୍ମ ହେଲା ଗୋ।
ଜାତ ହେଲା,
ସେଥିପାଇଁ ରଜ ଯେନ୍ତା ଲାଲ ବର୍ଣ୍ଣ, ଇ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଲା।
ହଁ, ଲାଲ ବର୍ଣ୍ଣ
ଲାଲ ବର୍ଣ୍ଣ ହେଲା।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ।
ବାବୁ ସିନ୍ଦୁର ବୋଲି ଶୁଣ।
ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ଦେଲେ ଗୋ ମୋର ମହାସୁତା।
ଅଳଙ୍କାର ତୁମେ ଜାଣ ଗୋ ମୋର କଳା ବଦନ, ତୁମେ ଫେରିଯ ତୁମ ସଦନ ଗୋ ମୋର ମନମୋହନ।
ଏ ମୋର ଦିଲ କି ରାନୀ କୋଚୋବାର।
ଏ ଗାଡ଼ସା କୋଚବାର ବଲସି କେ?
ଏବେ ତ ଇ ଗାନା ଫେମସ ଚଲୁଛେ।
କିଏ ଗାଇଛନ୍?
ରୁକୁ ସୁନା ଗାଇଛନ୍।
ଯେ ଏନ୍ତା ବୋଲଛେ।
ଇଏ ମୋର ଦିଲ କି ରାନୀ କୋଚୋବା, ତୋକେ ପ୍ୟାର କରୁଛେ ବାରମ୍ବାର।
ଏ!
ଟଙ୍ଗ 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 ଟଙ୍ଗ।
ହେନ୍ତା ଗୀତ ଗାଇଛନ୍। ଆଇଜ ଭେଟ ପଡ଼ମି, କାଇଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଇ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଇ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ସିନ୍ଦୁର ସିନା ଆଦି ମାତାଙ୍କ ରଜରୁ ଜନ୍ମ ହେଲା।
ହଁ।
ହେଲେ ଆଜିକାଲି ମା ମାନେ କାଣା ସିନ୍ଦୁର ଧାରଣ କରି ଜାନୁଛନ୍?
କେନ୍ତା?
ମୁଇଁ ଯାହା ଦୁଇ ନୟନରେ ଦେଖିଛେ।
ହଁ।
କେନ୍ ମା ଗୋଟେ ଦେଖିଲି ଯେ ଏନ୍ତା ଖିଲା ଗୋଟେ ରଖିଥିଲା।
ହଇ ଗୋ।
ଆଉ ସେ ମା ଖିଲାରେ ଏନ୍ତା ସିନ୍ଦୁର ଧାରଣ କରେ।
ଖିଲାରେ ଲୋକ ଥିଲେ।
କେନ୍ ମା ମାନେ ବାଢୁନ କୁଟିରେ ମାଚିସରେ କେତେ ପ୍ରକାର ଜିନିଷରେ ସିନ୍ଦୁର ଧାରଣ କରେ।
ମାଚିସ୍ କାଡ଼ିରେ ଗୋ।
ଏ ମା, ମୋର କନିଆ ତ ବିଡ଼ି ନେ ଲଗେଇ ଆସେ।
କିନ୍ତୁ ହେଟା ଭୁଲ।
କେନ୍ତା କରି ଭୁଲ? ହାତରେ ଫଟଫଟି ଯିବା ନା।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
କାଇଁ ବୋଲି? ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
ନକୁଳ।
କେନ୍ଟା ନଲକୁଆ?
ନକୁଳ ଏଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରସନ୍। ତ ତମକୁ ପାଞ୍ଚଟା ନିୟମ ବତେଇ ଦଉଛେ ସିନ୍ଦୁର ଧାରଣ କରିବା।
କେନ୍ କେନ୍ଟା ଗୋ?
ପୂର୍ବ ଦିଗକେ ଏକରେ ଚାହିଁକରି ସିନ୍ଦୁର ଧାରଣ କରିବେ।
ହଁ। ହଇ।
ଦୁଇ ନମ୍ବରରେ ଯଦି ଗାଧି ପାଧି କରି ଆସମା, ଇ ବାଲଟା ଯଦି କଞ୍ଚା ଥିଲା, ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରବାର କଥା।
ହଁ। ନାଇଁ କରବାର କଥା।
ଆଚ୍ଛା, ଯଦି ଏମର୍ଜେନ୍ସି କାମ ଅଛି, ଅଫିସ ଫଫିସ ଯିବାର ଅଛି, ବାର୍ଥଡେ ଫାର୍ଡେ କର, ବିହା ଘର,
ଯେତେ ଅଫିସ ହେଲେ ବି ତ ଜଗବ ଆର୍ କରବ ନା।
ଏବେ ଗରମ ମସିନ ଗୋଟେ ଆଣିଦେମି ଗରମ।
ତାପରେ ତିନି ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣବାଟା ନାହିଁ।
ହଁ। ହଇ ଗୋ।
ଏ ମା, ଏଇ ଦିନ ଅଧେ କାମ ଚଲା।
ହଁ,
ୟା ଗୋ ବଡ଼ ମା, ସିନ୍ଦୁର ଖନେ ଦିଅନି।
ହେଟା ତ ନୁନ ମିର୍ଚା ମାଗି ମାଗି ବୋଲୁଥିବ।
ସିନ୍ଦୁର ମାଗି ଆସ। ଦେଖ ତ।
ଚାରି ନମ୍ବରରେ ଆମେ ଯେତେବେଳେ ଆଇନା ବ୍ୟବହାର କରସୁ ନା, ଯଦି କୌଣସି ପୁରୁଷ ପିଲାଟେ ପଜାଡ଼ି ଅଛନ୍, ସେଇ ସମୟରେ ସିନ୍ଦୁର ଧାରଣ କରବାର କଥା ନାହିଁ।
ହଁ। ହଇ ଗୋ। ଅଛନ୍। ହଁ।
ହଁ,
ପାଞ୍ଚ ନମ୍ବରରେ ଆମେ କଲିଯୁଗରେ ମା ଭଉଣୀ ମାନେ ଇନା ଟିକେ ସିନ୍ଦୁର ଧାରଣ କରୁଛୁ, ଟିକେ ଟିକେ ଲଗେଇ କରି ଯେନ୍ ଆମ ଫ୍ୟାସନ ଜମାନା କରୁଛୁ।
ଟିକେ ଟିକେ ଲଗାଉଛନ୍।
ହଁ।
ନିଜର ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରସନ୍, ସେତେ ସ୍ୱାମୀର ମଙ୍ଗଳ ହେସି।
ହଇ।
ଆମର ବାବୁ ଲୋକ ଏଇଟା ବୁଢା ବାବୁ ଦି ଶିଖେ ଦିয়েছে କେନ୍ତା।
କାଇଁ ହେଲା ଯେ ଗୋ?
ପୁରାଣର କଥା ତ କହିଯାଉଛେ ତମକୁ
ସ୍ପେଶାଲ ସିନ୍ଦୁର 80 ଟଙ୍କା କି 90 ଟଙ୍କା ପଡ଼ିছে ଅରିଜିନାଲ ସ୍ପେଶାଲଟା। ଯେ ଏ ଲମ୍ହା ଦି ହେବା ବେଲେ 3 ଦିନେ ଗୋଟେ ଡବା ଯଦି ଫୁକି ଦେବା ବେଲେ ଇ ବାଟ ପରିବାର ସେ ଚଲା ସୁଖି ସିନ୍ଦୁର ସେ ଘେନ୍ସ।
ହଁ।
ହେ ଗୋ ପିଓର।
ଯେ ତୁମର 80 ଟଙ୍କା ବଢ଼ିଗଲେ।
କେଟା ସେ ବଡ଼ ନି ହେ।
ମାଙ୍ଗରେ ସିନ୍ଦୁର ଯେତେ ଲମ୍ବା ପର୍ଯ୍ୟନ୍ତ ସ୍ୱାମୀଙ୍କର ପାଇଁ ସ୍ତ୍ରୀ ମାନେ ଭରବେ, ସ୍ୱାମୀର ମଙ୍ଗଳ ହେସି।
ଓ ହେନ୍ତା ହେଲେ କାଲକେ ଯେ କର ମୋର କନିଆ
ଆଉ ଗୋଟେ କଥା ମନେ ରଖିଥିବ, କହିଦେବ ତମର ଘର ଲୋକେ, ଆମେ ଏଇ କନିଷ୍ଠ ଆଙ୍ଗୁଠିରେ ଦେଲା ସମୟରେ ଏନ୍ତା ଏନ୍ତା ଦେମା କିନି ସିନ୍ଦୁର
କ୍ୟା ବୋଲି କହି ମୋର ଘର ଲୋକ।
ହଁ।
ବୋଇଲେ ଇ ହାତର ଛାୟାଟା ମୁହଁରେ ପଡ଼ବା।
ପଡ଼ବା ଗୋ।
ହାଟା ତ ବନେ ହବା ଗୋ, ମୁହେଁ କାନେ ନେଇ ଉଫରେ ନା କେନେ।
ବୋଇଲେ ଏଇ ଛାୟା କିଏ ଥିଲେ ଜାଣିଛ?
କିଏ ଗୋ?
ଛାୟା ଆମର ମକରଦମ ଟୁକିଲ।
ନାଇଁ ଗୋ, ଛାୟା ହେଲେ ସୂର୍ଯ୍ୟଙ୍କର ପତ୍ନୀ, ଶନିଦେବଙ୍କର ମା।
ହଁ। ମା।
ଯଦି ଛାୟା ଆମର ଦେହରେ ପଡ଼ବା, ହୁଏତ ଶନିଙ୍କର କୁଦୃଷ୍ଟି ଆମର ଉପରେ ପଡ଼ିପାରେ।
ହଇ। ପଡ଼ିପାରେ ଗୋ।
ତେଣୁ କରି କରି ସିନ୍ଦୁର ଦେଲା ସମୟରେ ଏନ୍ତା ନିଦି କରି ସିନ୍ଦୁରଟାକେ ଉପର ଆଡ଼ୁ ଦେବାର କଥା।
ହଁ। ଏନ୍ତା ଦେବାର କଥା। ହଁ।
ତ ପାଞ୍ଚଟା ଜାଗାତି ମା ମାନେ ସିନ୍ଦୁର ବ୍ୟବହାର କରସନ୍।
କେନ୍ କେନ୍ ଜାଗା?
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହସନ୍ ପତି।
ହଁ। ପତି।
ଦୁଇ ନମ୍ବରରେ ମଥାରେ ଦେସନ୍, ସେଟା କହସନ୍ ସତୀ।
ଦେସନ୍। ସତୀ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ମା ମାନେ ଭକ୍ତି ମନରେ ଗଳାରେ ଦେସନ୍, ସେଟା
ହଁ। ଦେସନ୍।
ଗଳାରେ ଦେସନ୍।
କହସନ୍ ଭକ୍ତି।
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 ଚାରି ନମ୍ବରରେ ଯେତେବେଳେ ଆମକୁ ଚତୁର୍ଥ ବୟସ ହେଇଯାଏସି, କର୍ଣ୍ଣ ମନ୍ତ୍ର ଗୁରୁଙ୍କ ଠାରୁ ନେଲା ପରେ କର୍ଣ୍ଣରେ ସିନ୍ଦୁର ଚନ୍ଦନ ଦେସନ୍, ସେଟା କହସନ୍ ଦୀକ୍ଷା।
ହଁ। ହଇ ଗୋ। ଦେସନ୍।
ଦୀକ୍ଷା।
ଦୀକ୍ଷାତି।
ଆଉ ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସନ୍ ଯେ ଏଇ ଶଙ୍ଖା ସିନ୍ଦୁର ଘଣ୍ଟ ଘଡ଼ି ରଖିଥାଉ ପ୍ରଭୁ, ମୋ ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହଉ ବୋଲିକି ଶଙ୍ଖାରେ ଯେନ୍ଟା ଦେସୁଁ ସେଟା କହସନ୍ ଶଙ୍ଖାବତୀ।
ହଁ। କାଇଁ ବୋଲି ଗୋ? ହଁ। ହେଉ। ହଁ। ଶଙ୍ଖାବତୀ।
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 ଆର ମୋର ଚାହାପତି
ଶଙ୍ଖାବତୀ।
ଯେ ଇଟା ସିନା ନା ସିନ୍ଦୁର ଲଗାବାର ନିୟମ କହିଲ ଗୋ ମାଇ।
ହେଲେ ଗୋଟେ।
ତ ପ୍ରକୃତରେ ଯିଏ ଯଦି ଧାରଣ କରିଛେ, ଗାଧି ଗଲା ବେଲକେ ଯେନ୍ ନାଇଁ କରି ପାଣିରେ ଧୁଇ ଦଉଛନ୍, ରେତି ଦଉଛନ୍, ସେଟା କାଣା ହେଇଛି?
ହଇ ହଇ ହଇ, ଠିକ କହିଲ। ସେଟା ବିଧବା ହେଇଯାଏ।
ସେଟା ବିଧବା ନାରୀ ସାଙ୍ଗେ ସମାନ।
ହଁ।
ତ କେନ୍ତା କରି ସିନ୍ଦୁର ଛଡ଼ାବାଟା, ଲଗାବାଟା ତ ସମସ୍ତେ ଜାନିଛନ୍, କିନ୍ତୁ ଛଡ଼ାବାଟା କେନ୍ତା କରି?
ହଇ ମାତର।
ନମସ୍କାର ଭଗବାନ।
ବୋଇଲେ ଆମେ ଗାଧି ପାଧି ଯିମା ବେଲେ ବନ ସହରକେ
ହଁ।
ସାବୁନ ସାମ୍ପୁ ମଖେ
ସାବୁନ ତର ଲଗାଲା ସଙ୍ଗେ ସିନ୍ଦୁରଟା ଲିଭି ଯାଉଛି।
ଲିଭି ଯାଉଛେ ଗୋ।
ସେଟା ଆମେ ବିଧବା ହେସୁ କି ସାଧବା ଥିସୁ?
ବିଧବା କି ସଧବା ସେ।
ହଁ ହଁ।
ସେଟା ବିଧବା ସଙ୍ଗେ ସମାନ ହେଇଯାଏସ।
ସମାନ।
ସିନ୍ଦୁର ଆମେ ଗାଧି ଯିବାର ଆଗରୁ ଗୋଟେ କର୍ମ କରବାର କଥା ନାରୀ ଜାତି।
କାଁ କର୍ମ?
କାଇଁ କର୍ମ?
ଇଟା ଯେନ୍ତା ଖେଇ ହାତର କନିଷ୍ଠ ଆଙ୍ଗୁଲ, ଇଟା ଠିକ ସେନ୍ତା ଡେବରି ହାତର କନିଷ୍ଠ ଆଙ୍ଗୁଲ ଇଟା।
ହଁ ହଁ। ହଁ।
ତ ଇ ଆଙ୍ଗୁଠିରେ ସିନ୍ଦୁରକେ ଟିକେ ପୁଛି କରି ଡେବରି ଗୋଡ଼ର ଲେଡ଼ିରେ ଆମେ ଯଦି ପୁଛି କରି ସ୍ନାନ କରି ଯିମା, ସେଟା ଆମେ ସାଧବା ହେଇକି ଥିମା।
ହଇ। ହଁ। ହଁ ହଁ। ହଇ ଗୋ।
ସାଧବା
ଇ କର୍ମ ଯଦି ନେଇ କଲେ ସିନ୍ଦୁର ଲିଭି ଯାଇଲେ ସେଟା ବିଧବା ସଙ୍ଗେ ସମାନ।
ବିଧବା ସାଙ୍ଗେ ସମାନ।
ସମାନ ଗୋ।
ଏହିପରି
ଆଗ ଏହି ପରି ଜାଣ ଜନ ହୋ ତତେ ପୁରାଣର ଅଟେ ବିଧାନ।
ହଏ ହଏ।
ଆଗ ଏହି ପରି ଜାଣ ଜନ ହୋ ତତେ ପୁରାଣର ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ। ବାବୁ ଡୋଲେ ଏ ତମକୁ କହୁଛେ ସିନ୍ଦୁର ଜନମ ଗୋ ମୋର ମୋହନ ଶୁଣ। ଏଟା ଅଟେ ସେ ପୁରାଣର ଜ୍ଞାନ ହୋ ମୋର ମନନ ଶୁଣ।
ଏ ମୋର ଦିଲ କେ, ମୋର ଦିଲ କେ କଲା ମୋର ଚୋରି ଚୋରି, ଏ ମୋର ସିଟି କଲେଜ ବାଲି ବୋଲେ ଜନତା ଗୋ।
ଡେଲି ଡେଲି ବସ୍ତି ତାରା ନା ଜାନା, ତା ଲାଗି ନାଇଁ ରୁଚୁଛେ ଖାନା ପିନା। ଡେଲି ଡେଲି ବସ୍ତି ତାରା ନା ଜାନା, ତା ଲାଗି ନାଇଁ ରୁଚୁଛେ ଖାନା ପିନା। ଦିଲ କେ କଲା ମୋର ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି। ଦିଲ କେ କଲା ମୋର ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି। ଏ ବୁଢ଼ା ବାବୁ,
ହଁ।
ମାଇ ଗୋ, କଳାର, ହଁ, କଳାର ସମ୍ମାନ ରଖି ଆମର ବାପା କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଥିଲେ।
ଶୁଣିଲ ସିନ୍ଦୁର କଥା? ହରି ବୋଲ।
ଏବଂ ଯେତେବେଳେ ତମେ ଅଷ୍ଟପାଟ ବଂଶୀକୁ ବିବାହ ହେଇଥିଲ, କେତେଟା ତମର ପିଲା ଛୁଆ ବୋଲିକରି ପଚାରିଥିଲେ।
ହଁ,
ହଏ।
କିନ୍ତୁ ସେ ମଧ୍ୟରୁ ମୁଇଁ ଗୋଟେ ଖାସ ଲୋକ ଥିଲି ନାଇଁ ଗୋ। ତୁମର 16,108ଟା ରାଣୀ ଥାଇ କରି ମୁଇଁ ରାଧା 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 ରାଧା, କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ।
ମାଇ ଗୋ,
ତୁମର ଯେନ୍ ଅଷ୍ଟପାଟବଂଶୀ 16,100 ଗୋପ ନାରୀ ଥିଲେ ବୋଇଲେ କାହାର କାହାର ଗର୍ଭରୁ କେତେ କେତେଟା ଛୁଆ ପାଇଥିଲେ ତମେ?
ମାଇ ଗୋ, ରାଧାଙ୍କୁ କୃଷ୍ଣ କାଁଥି ଲାଗି ଅଧିକା ପ୍ରେମ କରୁଥିଲେ ଜାଣିଛ?
କାଁ ଥିଲେ?
ରାଧା ଆଉ କୃଷ୍ଣ ଭିନ୍ନ ଭିନ୍ନ ନାହିଁ, ଏକ ଏକ ଦିହି ଏକ ଆତ୍ମା।
ଜୀବ ପରମ ଦୁଇ ଶରୀର।
ହଁ, ଦୁଇ ଶରୀର ଭିନ୍ନ ଭିନ୍ନ। ସେଥିଲାଗି ପ୍ରଭୁ ଅନ୍ୟ କାହାକୁ ବିବାହ ହେଲେ ଆଉ ରାଧା ସହିତ ପ୍ରେମ ସମ୍ପର୍କ ରଖିଥିଲେ।
ହଁ।
ହଁ ହଁ।
ଯେ ମାଇ ଗୋ, କୃଷ୍ଣଙ୍କର ତ ଅନେକ ମାନେ ପୁଅ ଅଛନ୍ ଗୋ ମାଇ, କିନ୍ତୁ ତା ମଧ୍ୟରେ ଶ୍ରେଷ୍ଠ ଶ୍ରେଷ୍ଠ ପୁଅମାନଙ୍କର ନାଁ କହିଦେମା।
ଓ। ହଁ।
ଆଗ ଯେତେବେଲେ କୃଷ୍ଣଚନ୍ଦ୍ର ବିଭାଜେ ହୋଇଲେ, ତିନି ଶ୍ରେଷ୍ଠ ରାଣୀ ମାଇ ଗୋ ସେଠାରେ ଯେ ଥିଲେ। ରୁକ୍ମଣୀ, ସତ୍ୟଭାମା, ଜାମବନ୍ତୀ, ଏହିପରି ଯେନ୍ତା କି ଅଷ୍ଟପାଟ ବଂଶୀ ଥିଲେ, ତ ଏହି ତିନି ଜଣ ରାଣୀ ହେଲେ ଶ୍ରେଷ୍ଠ।
ତ ତାଙ୍କ କାହା ଗର୍ଭରୁ କିଏ କିଏ ଜନ୍ମ ହେଇଥିଲେ?
କିଏ କିଏ?
ଆହା, ରୁକ୍ମଣୀଙ୍କ ଗର୍ଭରୁ ଯେ ପ୍ରଦ୍ୟୁମ୍ନ ଜନ୍ମ, ଜାମବନ୍ତୀ ଗର୍ଭରୁ ଯେ ଶାମ ବୋଲି ଜାଣ।
ଜାଣୁଛ ନା କେନ୍ ନଜରେ ଦେଖୁଥିଲ?
ତ ରୁକ୍ମଣୀଙ୍କର ଗର୍ଭରୁ ଜନ୍ମ ହୋଇଥିଲେ କି ପ୍ରଦ୍ୟୁମ୍ନ, ଜାମବନ୍ତୀଙ୍କର ଗର୍ଭରୁ ଜନ୍ମ ହୋଇଥିଲେ ଶ୍ୟାମ କୁମାର।
ନଜର ଚୁରା କେ।
ଏହିପରି ଭାବରେ ତାଙ୍କର ଅନେକ ପୁଅ ଥିଲେ।
ହଁ।
କିନ୍ତୁ ଗାନ୍ଧାରୀଙ୍କର ଅଭିଶାପରେ ଗୋ ମାଇ ସେମାନେ ଯଦୁବଂଶ ସବୁ ଧ୍ୱଂସ ହେଇଥିଲେ, ବିନାଶ ହେଇଥିଲେ।
ବିନାଶ ହେଇଗଲା।
ଆଗ ଏହି ପରି ଜାଣ ମାଇ ଗୋ ହରିବଂଶ ରସ, ଦୋଷ ଥିଲେ କ୍ଷମା କର ଆହେ ସାଧୁ ସନ୍ଥ।